ଛେଚୁଛି ଅଦା। ମୁଁ ଆଜି ବନଉଛି ଆଳୁଚପ୍। ମୁଁ ଆଳୁ ଆଉ ମଟରକୁ ସିଝେଇ ଦେଇକି ଆସିଛି ଆଉ ଏବେ ଅଦାକୁ ଛେଚିକି ନେଇକି ରଖିଛି। ତ ଦେଖିବା, ଆଜି ଆଳୁଚପ୍ ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ତ ଦେଖିବା ଆଜି ଆଳୁଚପ୍ ମୋର କେମିତି ହେଉଛି ଆଉ ଘର ଲୋକଙ୍କୁ ଭଲ ଲାଗେ। ଆକ୍ଚୁଆଲି ମୋତେ କେବେଠାରୁ ଆଳୁଚପ୍ ଖାଇବା ପାଇଁ ଇଚ୍ଛା ହେଲାଣି ଆଉ ମୁଁ ବାପାଙ୍କୁ ବି କହିଥିଲି ଆଳୁଚପ୍ ଆଣିବା ପାଇଁ ଦିନେ, କିନ୍ତୁ ସେ ସେଦିନ ଦୋସା ଧରିକି ପଳେଇ ଆସିଲେ। ସେଦିନ ମାନେ ଗୁରୁବାର, ତା ପୂର୍ବଦିନ ବୁଧବାର ଦିନ। ତ ରୋଷେଇବାସ କିଛି ହେବନି, ତା ପରଦିନ ସୁଦଶା ବ୍ରତ କାଲି ଥିଲା, ତ ସେଥିପାଇଁ ଘରେ କିଛି ହେବ। ତାପରେ ବୋଉ ସବୁ ପୋଛି ପାଛି ଦେଇଥିଲା, ତ କହିଥିଲା କି ଆଉ କିଛି କରିବନି ବୋଲି। ତ ସେଥିପାଇଁ ବାପାଙ୍କୁ କହିଥିଲି କ'ଣ ଆଣିବା ପାଇଁ, ଆଳୁଚପ୍ ଆଣିବା ପାଇଁ କହିଥିଲି, ସେ ଦୋସା ଧରିକି ପଳେଇ ଆସିଲେ। ତ ମୋତେ ସେବେଠାରୁ ମାନେ ଇଚ୍ଛା ହେଲାଣି ଖାଇବା ପାଇଁ, ତ ମୁଁ ସେଥିପାଇଁ ଭାବିଲି ଆଜି ଘରେ ବନେଇକି ଖାଇବି। ତ ସେଥିପାଇଁ ମୁଁ ଆଜି ଆଳୁଚପ୍ ବନେଇଲି ଫାଇନାଲି। ତ ଜାଣିନି ଟେଷ୍ଟ ଭଲ ହେବ କି ନାହିଁ, ତ ଦେଖିବା କ'ଣ ହେଉଛି। No, I don't like pitha. I like ଆଳୁଚପ୍। ଏଇଟା ହେଉଛି ମୋର ଫାଷ୍ଟ ଆଳୁଚପ୍। ଆକ୍ଚୁଆଲି ତେଲ ତାତି ନଥିଲା, ମୁଁ ପକାଇ ଦେଇଥିଲି, ତ ତଳେ ବହୁତ ସାରା ଆହୁରି ଲାଗିଗଲା ସେଥିପାଇଁ। କେମିତି ଲାଗୁଛି ଆଳୁଚପ୍? ମାମା, କେମିତି ଲାଗିଛି? ଦେଖି ଦେଖି ଲଙ୍କା ହେଇଯାଇଛି।
ବଢ଼ିଆ ଟେଷ୍ଟ ଲାଗୁଛି। ଭାମା ଦେଇଦଉନି ତାର, ସେ ତାର ଖାଇଦଉ।
ବାପା, ତରକାରୀ ଆଣିଲେ ଖାଇବୁ ନା ଏବେ ଖାଇବୁ? ଓହୋ, ମୁଁ ଯାଉଛି ଏବେ ଗୋଟେ ଖାଇଦେବି। ସେମାନଙ୍କୁ ତ ସବୁ ଭଲ ଲାଗିଲା ଖାଇକି। ମୋ ବାପା ଆଣିବେ ଭୁବନ ତରକାରୀ, ତ ଆଣିଲେ ମୁଁ ଖାଇବି। ତ ମୁଁ ଏବେ ଗୋଟେ ଖାଲି ଶୁଖିଲା ଖାଇଦେଉଛି ସସ୍ ଲଗେଇକି। ବାପା ତରକାରୀ ଆଣିଲେ ମୁଁ ଖାଇବି।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ବାପା କହିଛନ୍ତି 10 ମିନିଟ୍ରେ ଆସିବେ ବୋଲି, କିନ୍ତୁ ତାଙ୍କର 10 ମିନିଟ୍ଟା ହେଉଛି ଅଧଘଣ୍ଟେ। ତ ଦେଖିବା ସେ କେତେବେଳେ ଆସୁଛନ୍ତି। ଓ, ମୋ ବୋଉ ବି ୱେଟ୍ କରିଥିଲା ତରକାରୀ ଆସିଲେ ଖାଇବା ବୋଲି, କିନ୍ତୁ ତାକୁ ଏତେ ଭଲ ଲାଗୁଛି ଯେ ସେ ପୁରା ଏବେ କହୁଛି ଖାଇବି, ଖାଇବି, ଖାଇବି।
ଆମେ ଏବେ ଆମ ପ୍ରଶଂସା କରୁଛନ୍ତି। ମୋ ଆଳୁଚପଟା ବଜାର ଆଳୁଚପ୍ ଭଳିଆ ହେଇଛି ନା?
ବଜାର
ବଜାର ଆଳୁଚପ୍ ଭଲ, ମୋ ଆଳୁଚପ୍ ଭଲ ଲାଗୁଛି।
ମାନେ ବେସନଟାକୁ ଫେର ହେତିକି ପାଣିଆ ନା ଆଉ ଟିକେ ପାଣିଆ କରିବୁ?
ସେମିତି।
ଏମିତି ଓ ଟିକେ ଗୁଣ୍ଡ ଗୁଣ୍ଡ କରିଦେଇକି ଏଇଟାକୁ
ବାପା ଏବେ ତରକାରୀ ନେଇକି ଆସିଲେ, 9:30 ହେଲାଣି। ତ ମୁଁ ଏବେ ଖାଉଛି ବସିକି। ପୁଅର ତରକାରୀ ରଖିଦେଇଛି ଆଉ ମୋର ମୁଁ ଖାଉଛି। ପୁଅ ଖାଇଲାନି ତରକାରୀ, ଶୋଇପଡ଼ିଛି। ତ ମୁଁ ଏବେ ସବୁ ଖାଇବି, ତାର ବି ମୋର ବି।